ଅତୁଲ୍ୟ, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ାଯାତ୍ରା ଏବଂ ଲୀଳାଖେଳା ସାରି ପୁଣି ରତ୍ନବେଦୀକୁ ଫେରୁଛନ୍ତି ତିନି ଠାକୁର। ଏପଟେ ଟିକେ ସୁରକ୍ଷା ବ୍ୟବସ୍ଥା ବିଷୟରେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରାଯିବ, ପରିଚାଳନା କରାଯିବ? ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ଗାଡ଼ି ଆସିବ, ତେଣୁ ତାକୁ କେମିତି ପରିଚାଳନା କରାଯିବ? ଯଦି ଆମେ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ତମାମ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆପଣ ଗ୍ରାଉଣ୍ଡରେ କଣ ବ୍ୟବସ୍ଥା ଦେଖୁଛନ୍ତି?
ବିଲକୁଲ ସୁପ୍ରିୟା, ସେଇ ଲୀଳାମୟ ଠାକୁରଙ୍କର ଆଜି ନବଦିନାତ୍ମକ ଯାତ୍ରାର ଶେଷ ଦିନ, ଅର୍ଥାତ୍ ଗୁଣ୍ଡିଚା ଯାତ୍ରା। ଆଜି ବାହୁଡ଼ିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ପୁଣି ଥରେ ଶ୍ରୀମନ୍ଦିରକୁ। ଆଉ ସେଥିପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ପୁରୀରେ ବେଶ ପଡ଼ିବ। ଯାହା ଆଶା କରାଯାଉଛି ପ୍ରାୟ 7ରୁ 8 ଲକ୍ଷ ଲୋକେ ହେବେ ବୋଲି, ଭକ୍ତ ସମାଗମ ହେବ ବୋଲି ପୁରୀ ପ୍ରଶାସନ ପ୍ରଚେଷ୍ଟା କରିଥିଲା ଏବଂ ପୁରୀ ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ସେଥିପାଇଁ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ପୁରୀ ସହରକୁ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଏଇ ଯୋଉ ସୁରକ୍ଷା ଦେଖୁଛନ୍ତି, ହେଉଛି ବାଟଗାଁ ଛକ, ଯେଉଁଠାରେ ସମ୍ପୂର୍ଣ୍ଣ ସମସ୍ତ ଗାଡ଼ିକୁ ଅଟକାଯାଉଛି। ଯେଉଁଠାରେ ଯେଉଁମାନଙ୍କ ପାଖରେ ସ୍ପେଶାଲ ଭେହିକିଲ ପାସ୍ ରହିଛି, କେବଳ ସେଇ ଗାଡ଼ିଗୁଡ଼ିକୁ ପୁରୀ ସହର ଭିତରକୁ ଅନୁମତି ମିଳୁଛି, ନଚେତ ଏଇ ବାଟଗାଁରୁ ହିଁ ଡାଇଭର୍ଟ କରାଯାଉଛି ଗାଡ଼ିର। ସ୍ୱତନ୍ତ୍ର ଭାବରେ ପୁରୀରେ 6 ଜାଗାରେ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍ କରାଯାଇଛି, ଯେଉଁଠାରେ ଗାଡ଼ିଗୁଡ଼ିକ ପାର୍କିଂ କରାଯିବ ଏବଂ ସେଇଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟାଉନ ବସ୍ କରାଯାଇଛି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ ଏବଂ ତାପରେ ମହାପ୍ରଭୁଙ୍କ ରଥ ଟାଣିବେ। ସବୁ ଭକ୍ତଙ୍କ ମନ ଭିତରେ ରହିଥାଏ ଟିକେ ମହାପ୍ରଭୁଙ୍କ ରଥ ଛୁଇଁବେ, ମହାପ୍ରଭୁଙ୍କ ଦଉଡ଼ି ଟାଣିବେ, ତିନି ରଥରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ସେଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇ ଯୋଉ ସିକ୍ୟୁରିଟି ଆପଣ ଦେଖୁଛନ୍ତି, ଏଇଠାରୁ ହିଁ ପୁରୀ ସହର ଆରମ୍ଭ ହେଉଛି ଏବଂ ଯେଉଁମାନେ ପୁରୀ ବାହାରୁ, ଅର୍ଥାତ୍ ରାଜ୍ୟ ବାହାରୁ ଆନ୍ତର୍ରାଜ୍ୟ ବସ୍ ଗୁଡ଼ିକ ଆସୁଛି, ସମସ୍ତଙ୍କୁ ମାଳତୀ ପାଟପୁରର ଯୋଉ ପାର୍କିଂ ବ୍ୟବସ୍ଥା ରହିଛି, ବସଷ୍ଟାଣ୍ଡ ରହିଛି, ସେଇଠି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ବସ୍ ଗୁଡ଼ିକ ରେଗୁଲାରଲି ପୁରୀ ସହର ଭିତରକୁ ପ୍ରବେଶ କରେ, ଟାଉନ ବସ୍ କୁହନ୍ତୁ, ପୁରୀ ସହର ବସ୍ କୁହନ୍ତୁ ଏବଂ ଟୁରିଷ୍ଟ ବସ୍ କୁହନ୍ତୁ, ରାଜ୍ୟ ଭିତରର ସେ ବସ୍ ଗୁଡ଼ିକ ଆପଣ ଦେଖୁଛନ୍ତି ବାମପଟେ ଯୋଉ ରେଗୁଲାର ବସ୍, ତାଙ୍କୁ ସ୍ୱତନ୍ତ୍ର ପାସ୍ କରାଯାଇଛି। ସେମାନେ ଯିବେ ତାଳବଣିଆ ପର୍ଯ୍ୟନ୍ତ, ତାଳବଣିଆରେ ପାର୍କିଂ କରିବେ। ଅନ୍ୟପଟେ ଯେଉଁ ବାଇକ୍ ଏବଂ କାର୍ ରହିଛି, ଫୋର୍ ହ୍ୱିଲର ରହିଛି, ଏଗୁଡ଼ିକୁ ଏପଟେ ଡାଇଭର୍ଟ କରାଯାଉଛି। ନୂଆ ନବକଳ ରୋଡ ଦେଇ ସମୁଦ୍ର କୂଳକୁ ଯିବେ। ଗଦାଧର ହାଇସ୍କୁଲରେ ପାର୍କିଂ ରହିଛି, ବଳିଆପଣ୍ଡାରେ ପାର୍କିଂ ରହିଛି ଏବଂ ବିଶେଷ କରି ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ଯେଉଁ ବାଇକ୍ ରହିଛି କୋଣାର୍କ ପଟୁ ଆସୁଛି, ସେଗୁଡ଼ିକୁ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ପାର୍କିଂର ବ୍ୟବସ୍ଥା ରହିଛି। ତେଣୁ ଏଇ 6ଟି ମୁଖ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଜି ବିଶେଷ କରି ବଡ଼ଦାଣ୍ଡରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ, ଯାହା ଏସ୍ପି ସୂଚନା ଦେଉଥିଲେ। ରଥ ଟଣା କଡ଼ନ ଏସବୁ ଜାଗାରେ 45 ପ୍ଲାଟୁନ, ମୋଟ 170 ପ୍ଲାଟୁନ ପୋଲିସ ଫୋର୍ସ ଘେରି ରହିବେ ପୁରୀ ସହରକୁ। କିଭଳି ପୁରୀ ସହରରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଏ ବାହୁଡ଼ାଯାତ୍ରା ଅନୁଷ୍ଠିତ ହେବ ଏବଂ ଶୃଙ୍ଖଳିତ ଭାବରେ ଭକ୍ତଟିଏ ଦର୍ଶନ କରିବେ। ଏବଂ ବଡ଼ କଥା ହେଉଛି, ରଥଯାତ୍ରାରେ ବେଶ ଶୃଙ୍ଖଳିତ ଭାବରେ ପୁରୀ ଭିତରକୁ ପ୍ରବେଶ ଏବଂ ବାହାରକୁ ବାହାରିବା ପାଇଁ ସହଯୋଗ ହୋଇଥିଲା। କିନ୍ତୁ ଯଦି ଚଳିତ ଥର ବାହୁଡ଼ାରେ ସେଭଳି କିଛି ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ଉପୁଜେ, ତାର ମଧ୍ୟ ପ୍ଲାନ୍ ବି ମଧ୍ୟ।